ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ମାର୍ଚ୍ଚ 2024 ଠାରୁ 31 ମାର୍ଚ୍ଚ 2024, ୟାନି ସନ୍ 2024 ମସିହାର ମାର୍ଚ୍ଚ ମାସଟି ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ମାସଟି, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମିଥୁନ ରାଶି, ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଯେଉଁ ବ୍ୟକ୍ତି ଆପଣଙ୍କ ସହିତ ଅନେକ ଦିନ ପୂର୍ବରୁ ଶତ୍ରୁତା ଆଚରଣ କରିଥିଲା, ପୁନଃ ସେଇ ବ୍ୟକ୍ତି ଆପଣଙ୍କ ସହିତ ମିଶିବାକୁ ଚେଷ୍ଟା କରୁଛି ଆଉ ମିଶୁଛି ଏବଂ ଆପଣଙ୍କ ସହିତ ଆତ୍ମୀୟତା ଦେଖା ଦଉଛି, ନିଶ୍ଚିତ ରୂପରେ କିଛି ଧୋକା ଖାଇପାରନ୍ତି। ଟିକେ ସେ ବ୍ୟକ୍ତି ଠାରୁ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସାଙ୍ଗ ଦୋସ୍ତି ମିତ୍ରତା ଠାରୁ ଦୂରେଇ ରୁହନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ। ଗାଡ଼ି ଘୋଡ଼ା ଚଳାଇବା ପାଇଁ ସାବଧାନ ରୁହନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ ଏବଂ କୌଣସି ଗୃହ ପରିବାରର କିଛି କାର୍ଯ୍ୟରେ ବାଧା ଆସିପାରେ, ଟିକେ ଧ୍ୟାନ ଦେବେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ପିତାଙ୍କ ସହିତ ତର୍କ ବିତର୍କ, ଆର୍ଗୁମେଣ୍ଟ, ଅଶାନ୍ତି ଅସନ୍ତୁଷ୍ଟତା କରିବା ଉଚିତ ନୁହେଁ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ଜିତି କେବେ କରିବା ଉଚିତ ନୁହେଁ। ଭାଗ୍ୟର ଉଦୟ ଦେଖାଯାଉଛି। ନୂତନ କାର୍ଯ୍ୟ କର୍ମକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ, ବିଜୟ ପ୍ରାପ୍ତି ମଧ୍ୟ ଅଛି। କିନ୍ତୁ ଜିତି କରି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। କର୍ମକ୍ଷେତ୍ରରେ ଆପଣ ଡିସିସନ ଗଲତ ନେଲେ ନିଶ୍ଚିତ ଗଲତ ରେଜଲ୍ଟ ହିଁ ପ୍ରାପ୍ତ ହବ, ଯାହାଫଳରେ ଆପଣ କର୍ମକ୍ଷେତ୍ରକୁ ନେଇ ଉଚ୍ଚ କର୍ମଚାରୀ ବା ବସ୍, ଅନ୍ୟଥା ଆପଣ ପିତା ପୁତ୍ର ମଧ୍ୟରେ ଅଶାନ୍ତି ଅସନ୍ତୁଷ୍ଟତା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଯେଉଁ ସ୍ଥାନରେ କର୍ମ କରୁଛନ୍ତି, ସେ କର୍ମକ୍ଷେତ୍ର ପ୍ରତି ଜଗି ରଖି ଧ୍ୟାନ ଦେଇ ଚାଲିଲେ ନିଶ୍ଚିତ ରୂପରେ ଅଧିକରୁ ଅଧିକ ଲାଭବାନ ହେବେ। ଏ ମାସରେ ଆପଣଙ୍କର ବୁଦ୍ଧି, ଜ୍ଞାନର, ବିବେକର ଅତି ଉତ୍ତମ ରହିବ, କିନ୍ତୁ ଓଭର କନଫିଡେନ୍ସ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ଦେବ। ବିଲକୁଲ କନଫ୍ୟୁଜନ ହେବା ଉଚିତ ନୁହେଁ। ଯଦି କୋଉଟା ଠିକ ଏବଂ କେଉଁଟା ଭୁଲ ଯଥେଷ୍ଟ କରି ଚେଷ୍ଟା କରନ୍ତୁ ସୁଧାରିବା ପାଇଁ। ଜିଦ୍ଦି କରିବା ଉଚିତ ନୁହେଁ। ଜିଦ୍ଦିରୁ ବର୍ବାଦୀ, କେବେ ଜିଦ୍ଦି କରିବା ଉଚିତ ନୁହେଁ। ଟାର୍ଗେଟ ରଖନ୍ତୁ, ମୁଁ ପରିଶ୍ରମ କରି କିଛି ପ୍ରାପ୍ତ କରିବାକୁ ଚାହୁଁଛି, ଅଜସ୍ର ପରିଶ୍ରମ କରିବାକୁ ପଡିବ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କା ଭଲେ ନା କା ମନ୍ଦରେ। Do your duty, duty is God, କର୍ମ ହିଁ ଭଗବାନ। ମୋ ନିଜ କର୍ମକୁ ନିଜେ କରି ଯଥାର୍ଥ ସଫଳତା କେମିତି ପ୍ରାପ୍ତି ହେବି, ସେଇଟା ଚେଷ୍ଟା କଲେ ଅଧିକ ଅଧିକ ଲାଭବାନ ରହିବେ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କଣ ନ କରିବା ଉଚିତ ଆଜି ଆମେ ଜାଣିବା। ପ୍ରଥମତଃ ବିଶ୍ୱାସ ଏବଂ ଭରସା, ମିତ୍ରତା ଆଉ ଆତ୍ମୀୟତା, ଏମାନଙ୍କ ଭିତରେ ଭାବିଚିନ୍ତି ବିଶ୍ୱାସ କରନ୍ତୁ। ନୋ ଆର୍ଗୁମେଣ୍ଟସ। ଡିସିସନ ନେଉଛନ୍ତି, ଭାବିଚିନ୍ତି ନେବେ। ଦୂରଯାତ୍ରା କରୁଛନ୍ତି, ଭାବିଚିନ୍ତି କରନ୍ତୁ। ବିଦେଶ ଯାତ୍ରା କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଗୃହରୁ ରାଗିକିରି ପିତାମାତାଙ୍କ ଠାରୁ ଘର ତ୍ୟାଗ କରି ପଳେଇ ଆସିବା, ସେଇଟା ବି ବଡ଼ ଦୁଃଖଦ ଘଟଣା। ସାବଧାନ। କଣ କରିବା ଆବଶ୍ୟକତା ଅଛି? ପ୍ରତ୍ୟେକ ଦିନ ହଳଦୀ କେଶର ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ପ୍ରତ୍ୟେକ ଦିନ ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ଗ୍ରାମ ଦେବତୀଙ୍କ ନାମରେ ଗୋଟେ ଦୀପ ଜାଳନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ ନିଶ୍ଚିତ। ଆଉ ଯଦି ବି ପାରୁଛନ୍ତି, ମା ବଗଳାମୁଖୀଙ୍କର ମନ୍ତ୍ରକୁ ଡେଲି ଜପ କରନ୍ତୁ 27 ଥର, ଦେଖିବେ ସମସ୍ତ ବାଧା ଦୂରେଇ ଯିବ, ଆନନ୍ଦ ଏବଂ ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସଟି କେମିତି କଟିବ। ଆଜି ତ ସମୟ ଦେଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ।